ନା -3y plus 2y, ଏଠି ରହିଲା କଣ -9 plus 10 equal to 0, implies that 2x minus 3 into a y ଜାଗାରେ କେତେ ପକେଇ ନା b1 c2 minus b2 c1 by a1 b2 minus a2। ହେଲେ କ୍ୱେଶ୍ଚିନ୍ କଣ ଦେଇଛି? ପ୍ରତିକଳ୍ପନ ପ୍ରଣାଳୀରେ x y ର ମୂଲ୍ୟ ନିରୂପଣ କର। ଫାର୍ଷ୍ଟ ଆମେ ଲେଖଚିତ୍ର ସାହାଯ୍ୟରେ x y ର ମୂଲ୍ୟ ନିରୂପଣ କଲେ। ଆଜି ଆମେ କଣ କରିବା? ପ୍ରତିକଳ୍ପନ ସାହାଯ୍ୟରେ x y ର ମୂଲ୍ୟ ନିରୂପଣ କରିବା। ତାହେଲେ କ୍ୱେଶ୍ଚିନ୍ ପିଲେ କଣ ଦେଲା? X plus y minus 8 equal to 0 ସମୀକରଣ 1, 2x minus 3y minus 1 equal to 0 ଏଟା ହେଲା ସମୀକରଣ 2। ତାହେଲେ ଏଠି କଣ କରିବ? ସମୀକରଣ 1 ରୁ y ର ମୂଲ୍ୟ ନିର୍ଣ୍ଣୟ କରି ସମୀକରଣ 2 ରେ ପ୍ରୟୋଗ କରିବ। ତାହେଲେ ଦେଖ କଣ କରୁଛି, ସମୀକରଣ 1 ରୁ y ର ମୂଲ୍ୟ କଣ କରିବ? ବାହାର କରି କୋଉଥିରେ? ସମୀକରଣ 2 ରେ ପ୍ରୟୋଗ କରିବ। ତାହେଲେ ଦେଖ, ସମୀକରଣ 1 ରୁ ହେଲେ ସମୀକରଣ 1 ହେଲା କିଏ ସେ? X plus y minus 8 equal to 0 implies that ଏ ଯୋଉ ମାଇନସ୍ 8 ଅଛି ସେପଟକୁ ଗଲେ ପିଲେ କଣ ହବ? ପ୍ଲସ୍ 8। ତାହେଲେ x plus y ଏ ମାଇନସ୍ 8 ଟାକୁ ସେପଟକୁ ସମାନ ସେପଟକୁ ନେଲେ ହେଲା କଣ? ପ୍ଲସ୍ 8 ଇମ୍ପ୍ଲାଇଜ that ମୋର ଦରକାର ହଉଛି କଣ? Y। ତାହେଲେ y ଟାକୁ କଣ କଲି ମୁଁ? ବାଁ ପଟେ ରଖିଲି। Y ଟାକୁ କଣ କଲି? ବାଁ ପଟେ ରଖିଲି, ଆଉ ସବୁତକ ସେପଟକୁ ନେଲି। ତାହେଲେ କଣ ହେଲା ନା 8 ମାଇନସ୍ x, x ଟା କଣ ଥିଲା? ପ୍ଲସ୍ ଥିଲା, ସେପଟକୁ ଗୋଟେ କଣ ହେଲା? ମାଇନସ୍ ହେଇଗଲା। ତାହେଲେ ଏଇଟା ହେଲା ସମୀକରଣ ଟ୍ରିପଲ I. ବୁଝିହେଲା ନା ବୁଝିପାରିଲନି? ତାହେଲେ ଦେଖ, y ର ମୂଲ୍ୟ ସମୀକରଣ 2 ରେ ପ୍ରୟୋଗ କରିବାକୁ, y ର ମୂଲ୍ୟ ସମୀକରଣ 2 ରେ ପ୍ରୟୋଗ କର। ତାହେଲେ y ର ମୂଲ୍ୟ ଲେଖିଦବ, y ର ମୂଲ୍ୟ ସମୀକରଣ 2 ରେ ପ୍ରୟୋଗ କଲେ କଣ କଲ? ସମୀକରଣ 1 ର y ର ମୂଲ୍ୟ ଆଣିକି ସମୀକରଣ 2 ରେ ପ୍ରୟୋଗ କଲ। ତାହେଲେ ସମୀକରଣ 2 ପିଲେ କିଏ ସେ ନା 2x minus 3y minus 1 equal to 0। କଣ ହେଲା? 2x minus 3y minus 1 equal to 0 implies that 2x minus 3 into a y ଜାଗାରେ କେତେ ପକେଇବି ପିଲେ? 8 minus x minus 1 equal to 0। ବୁଝିହେଲା ନା ବୁଝିପାରିଲନି? ବୁଝିହେଲା ନା ବୁଝିପାରିଲନି? ତାହେଲେ ଦେଖ, ତାହେଲେ ଏଠି ଦେଖ, 2x minus 3 ଟାକୁ 8 ରେ ଗୁଣିଲେ କଣ ହେଲା ନା minus 24, minus 3 କି minus x ରେ ଗୁଣିଲେ କଣ ହେଲା ନା ପ୍ଲସ୍ 3x। କାହିଁକି? ଚିହ୍ନକୁ ଚିହ୍ନ ଗୁଣିଦବ ପ୍ରଥମେ, ମାଇନସ୍ କୁ ମାଇନସ୍ ଗୁଣିଲେ କଣ ହେଲା? ପ୍ଲସ୍ 3 କି x ରେ ଗୁଣିଲେ କଣ ହେଲା? 3x। ବୁଝିପାରିଲ ନା ବୁଝିପାରିଲନି? ତାପରେ minus 1 equal to 0। ବୁଝିହେଲା ନା ବୁଝିପାରିଲନି ପିଲେ? ତାପରେ ଦେଖ, ଏଠି କଣ କରିବ? ଅଜ୍ଞାତ ରାଶି କି ଅଜ୍ଞାତ ରାଶି, ସଦୃଶ ରାଶି କି ସଦୃଶ ରାଶି ସଜେଇ ଦବ। ତାହେଲେ କଣ ହେଲା? 2x plus 3x equal କଣ minus 24 minus 1 equal to 0। ତାହେଲେ 2x ରେ 3x ମିଶିଲେ କେତେ? 5x। Minus 24 minus 1 କେତେ? Minus 25 equal to 0 implies that 5x equal to 25। ଏଟା ମାଇନସ୍ ଅଛି, ସେପଟୁ ଗଲେ କଣ ହେଲା? Plus। Implies that x equal to 25 by 5 ହେଲେ କେତେ ପିଲେ? 5। ତାହେଲେ x ର ମୂଲ୍ୟ କେତେ ବାହାରି ପଇଲା? 5। କଣ କରିବ? X ର ମୂଲ୍ୟ 5 ବାହାରି ପଇଲା, ତାହେଲେ ଲେଖିଦବ କଣ? X ର ମୂଲ୍ୟ ସମୀକରଣ 3 ରେ ପ୍ରୟୋଗ କଲେ, 3 ରେ ପ୍ରୟୋଗ କଲେ, 3 ରେ ପ୍ରୟୋଗ କଲ। ବୁଝିହେଲା ନା ବୁଝିପାରିଲନି? ତାହେଲେ 3 କିଏ ସେ ଏଠି? Y equal to 8 minus x implies that y equal to 8, x ର ମୂଲ୍ୟ କେତେ ପାଇଲେ ଏଠି? 5। ତାହେଲେ ଏଠି 5 ପକେଇ ଦିଅ। ତାହେଲେ କଣ ହେଲା? Implies that y equal to 8 minus 5 equal to କେତେ? 3। ତାହେଲେ କଣ କରିଦବ? କୋଠରୀ କରିଦବ x y। X ହେଲା 5, y ହେଲା 3। ବୁଝିହେଲା ନା ବୁଝିପାରିଲନି? ଫାଷ୍ଟ ଦେଖ, ମୁଁ ଆଉଥରେ ବୁଝେଇ ଦଉଛି। ଏଇଟା କୋଉ ପ୍ରଣାଳୀରେ କରୁଛ? ପ୍ରତିକଳ୍ପନ ପ୍ରଣାଳୀରେ। ପ୍ରତିକଳ୍ପନ ପ୍ରଣାଳୀରେ କ୍ୱେଶ୍ଚିନ୍ କଣ ଦେଲା? X plus y minus 8 equal to 0, 2x minus 3y minus 1 equal to 0। ଏଇଟା ସମୀକରଣ 1, ସମୀକରଣ 2। ତମେ କଣ କରିବ? ପ୍ରତିକଳ୍ପନ ମାନେ ସମୀକରଣ 1 ର y ର ମୂଲ୍ୟ ସମୀକରଣ 2 ରେ ପ୍ରୟୋଗ କରିବ। ସମୀକରଣ 1 ରୁ y ର ମୂଲ୍ୟ ସମୀକରଣ 2 ରେ ପ୍ରୟୋଗ କରିବ। ତାହେଲେ ସମୀକରଣ 1 ରୁ ଲେଖିଦେଲ x plus y minus 8 equal to 0। ତାହେଲେ y ଟାକୁ କଣ କରିବ? ବାଁ ପଟେ ରଖିବ, ଆଉ ସବୁତକ ସେପଟକୁ ନେଇଯିବ। ତାହେଲେ ମାଇନସ୍ 8 ଟା ସେପଟକୁ ଗଲେ କଣ ହେଲା? ପ୍ଲସ୍ 8 ହେଇଗଲା। ତାହେଲେ ଏଠି କଣ x ଅଜ୍ଞାତ ରାଶି ଥିଲା, ଏପଟେ ବାଁ ପଟେ ପ୍ଲସ୍ ଥିଲା, ସେପଟକୁ ଗଲେ କଣ ହେଲା? ମାଇନସ୍। ତାହେଲେ y equal to 8 minus x। ବୁଝିହେଲା ନା ବୁଝିପାରିଲ? ଏଇଟାକୁ କଣ କରିଦବ? ଟ୍ରିପଲ I. Clear ନା କଣ ଡାଉଟ ଅଛି? କ୍ଲିୟର। ତାପରେ କଣ କରିବ ନା y ର ମୂଲ୍ୟ ସମୀକରଣ 2 ରେ ପ୍ରୟୋଗ କଲେ, ଏଇ ଯୋଉ y ର ମୂଲ୍ୟ ବାହାରିଲା, y ର ମୂଲ୍ୟ ସମୀକରଣ କୋଉଥିରେ ପକେଇବ? 2 ରେ ପକେଇବ। ମାନେ 1 ରୁ y ର ମୂଲ୍ୟ କାଢିକି କୋଉଥିରେ ପକେଇବ? 2 ରେ ପକେଇବ। ତାହେଲେ y ଲେଖିଦେଲ କଣ? Y ର ମୂଲ୍ୟ ସମୀକରଣ 2 ରେ ପ୍ରୟୋଗ କଲେ। ତାହେଲେ ସମୀକରଣ 2 ହେଲା କିଏ ସେ ନା 2x minus 3y minus 1 equal to 0। ବୁଝିହେଲା ନା ବୁଝିପାରିଲନି? ତାହେଲେ ଏଇ y ଜାଗାରେ ମୁଁ କଣ ପକେଇବି ନା ଏଇଠୁ ବାହାରିଲା y ଜାଗାରେ କଣ ବାହାରିଲା? 8 ମାଇନସ x। ତାହେଲେ 8 ମାଇନସ x ପକେଇଦେଲି। ତାହେଲେ ଏଇଟା ମଲ୍ଟିପ୍ଲିକେସନ କଲେ କଣ ହବ? ମାଇନସ 3 କି ମାଇନସ 8 ଗୁଣିଲେ କେତେ? ମାଇନସ 24। ମାଇନସ 3 କି ମାଇନସ x ରେ ଗୁଣିଲେ କଣ? ଚିହ୍ନକୁ ଚିହ୍ନ ଗୁଣିଦେଲ ପ୍ଲସ, 3 କି x ରେ ଗୁଣିଲେ 3x। ବୁଝିଗଲା ନା ବୁଝିପାରିଲନି? ତାପରେ କଣ କଲ? ସଦୃଶ ରାଶି କି ସଦୃଶ ରାଶି କଣ କଲ? ସଜେଇଦେଲ। 2x plus 3x minus 24 minus 1 equal to 0। ତାହେଲେ ଦେଖ, 2x plus 3x equal to କେତେ? 5x। Minus 24 minus 1 equal to କେତେ? Minus 25 equal to 0। ଏଇଟା ମାଇନସ ଅଛି, ସେପଟକୁ ଗଲେ କଣ ହେଇଯିବ? ପ୍ଲସ ହେଇଗଲା। ତାହେଲେ x ଅଛି ଏପଟେ, 5 ଗୁଣା ହେଇକି ଅଛି, ସେପଟକୁ ଗଲେ କଣ ହେଇଯିବ? ହରା ହେଇଗଲା। ବୁଝିଗଲା ନା ବୁଝିଗଲା? X equal to 25 by 5 equal to କେତେ? 5। ତାହେଲେ ଏଠି କଣ କରିବେ? X ର ମୂଲ୍ୟ ସମୀକରଣ 3 ରେ ପ୍ରୟୋଗ କଲେ। ସମୀକରଣ 3 ଏଠି କିଏ ସେ ନା y equal to 8 minus x। ତାହେଲେ y equal to 8, x ଜାଗାରେ କେତେ ପକେଇବ? 5। ତାହେଲେ 8 ରୁ 5 ଗଲେ କେତେ? 3। ଦେଖ, ବୁଝିଗଲା? X y ର ମୂଲ୍ୟ ନିରୂପଣ ହେଇଗଲା। ବୁଝିଗଲା ନା ବୁଝିପାରିଲନି? ପିଲେ, କଣ କୋଶ୍ଚିନ୍ ନେଲା ଦେଖ। ଥାର୍ଡ ପଦ୍ଧତି ହେଲା ଆମର କଣ ନା ଅପସାରଣ ପ୍ରଣାଳୀରେ x y ର ମୂଲ୍ୟ ନିରୂପଣ କର। ପ୍ରଥମେ କଣ କହିଲା? ପ୍ରଥମେ କଣ? ପ୍ରଥମ ପ୍ରଣାଳୀ ହେଲା ଲେଖଚିତ୍ର, ସେକେଣ୍ଡ ହେଲା ପ୍ରତିକଳ୍ପନ, ପିଲେ ଥାର୍ଡ ହେଲା କଣ? ଅପସାରଣ ପ୍ରଣାଳୀରେ x y ର ମୂଲ୍ୟ ନିରୂପଣ କର। ତାହେଲେ ପିଲେ ଦେଖ, ଅପସାରଣ ଅର୍ଥ କଣ ବୁଝୁଛ? ଅପସାରଣ ଅର୍ଥ କଣ? ଗୋଟାକୁ କଣ କରିଦେବା? କାଟିଦେବା। ଅର୍ଥ ଅପସାରଣ କରିଦେବା ଅର୍ଥ ଡିଲିଟ କରିଦେବା। ଗୋଟେ ଜିନିଷକୁ ଯେତେବେଳେ ତମେ ମୋବାଇଲରେ ରଖୁଛ, କଣ କରୁଛ? ଗୋଟାକୁ ଡିଲିଟ କରିଦଉଛ, ତ ତାକୁ ଅପସାରଣ କରିଦଉଛ। ଏଠି କଣ ଆମର ଦିଟା ଜିନିଷ ଦେଇଛି ଅଜ୍ଞାତ ଅଛି, ଗୋଟେ ହଉଛି x, ଗୋଟେ ହଉଛି y। ଏ x y କି ତମେ କଣ କରିବ? କାଟିଦବ। ଅର୍ଥ କଣ? କାଢିକି ଫୋପାଡ଼ି ଦବ। ତାହେଲେ x ହଉ କି y ହଉ, କଣ କରିବ ତମେ? କାଟିକି ବାହାର କରିଦବ। ତାହେଲେ କଣ ହେଲା? ମୁଁ କଣ କରିବି? X କୁ କାଟିବି କି y କୁ କାଟିବି? ତାହେଲେ ପ୍ରଥମେ ଭାବିବି। ବୁଝିହେଲା ନା ବୁଝିପାରିଲନି? ପ୍ରଥମେ ମୁଁ x କୁ କାଟିବି କି y କୁ କାଟିବି, ଯାହାକୁ କାଟିବ ଚଳିବ। ପ୍ରଥମେ କଣ ମୁଁ ଏଠି କଣ କରୁଛି? X କୁ କାଟୁଛି। ପ୍ରଥମେ କଣ କରୁଛି? X କୁ କାଟିବି। ଯଦି x କୁ କାଟିଲେ କଣ କରିବି? ତାହେଲେ ଦେଖିବ, ଦିଟା କି ସମୀକରଣରେ x ର ଇକ୍ୱାଲ କରିବି। ଦିଟା କି ସମୀକରଣରେ x equal କରିବି। ବୁଝିହେଲା? X equal କଲେ କଣ ହବ? କଟିବ। ତାହେଲେ ଏଠି କଣ କରିବ ନା ସମୀକରଣ 1 ରେ ପିଲେ କଣ ଅଛି? ଏ 1x ଅଛି। ସମୀକରଣ 2 ରେ କଣ ଅଛି? 3x ଅଛି। ତାହେଲେ ମୁଁ ଏଠି କଣ 3x ଗୁଣିଲେ କଣ ସହିତ? ୟା ସହିତ ମିଶିବ। ତାହେଲେ ସମୀକରଣ 1 ରେ କେତେ ଗୁଣିବି? 3। ତାହେଲେ 3 ଗୁଣିଲେ କଣ ହେଲା ନା 3x, 3 କି y minus y ରେ ଗୁଣିଲେ ମାଇନସ 3y, 3 କି ମାଇନସ 3 ରେ ଗୁଣିଲେ ମାଇନସ 9 ଇକ୍ୱାଲ ଟୁ 0। ବୁଝିଗଲା? ବୁଝିଗଲା ନା ବୁଝିପାରିଲନି? କ୍ଲିୟର ନା କଣ ଡାଉଟ ଅଛି? ତାପରେ ସେକେଣ୍ଡଟା ଦେଖ। ସେକେଣ୍ଡଟାରେ କଣ 3x ଅଛି, ତାହେଲେ ସେଠି କଣ ଗୁଣିବି? 1। ତାହେଲେ ଗୁଣ 3x, 1 ଗୁଣିଲେ ମାଇନସ 2y, minus 1 minus 10 equal to 0। ବୁଝିଗଲା ନା ବୁଝିପାରିଲନି? ବୁଝିଗଲା ତ ନା ବୁଝିପାରିଲନି? ତାହେଲେ ଦେଖ କଣ କଲେ କଟିବ ଏଠି? କଣ କଲେ ଏଠି ଦେଖ, 3x ଅଛି, ପ୍ଲସ 3x, ଏଠି ବି ଅଛି ପ୍ଲସ 3x। କଣ କଲେ କଟିବ ନା ବିୟୋଗ କଲେ। ଏଠି ଲେଖିଦବ ବିୟୋଗ କଲେ। କଣ କଲେ କଟିବ? ବିୟୋଗ କଲେ। ତାହେଲେ ବିୟୋଗ କଲେ କଣ ହବ? ଚିହ୍ନ ପରିବର୍ତ୍ତନ ହବ, ତମେ ଜାଣିଛ। ବିୟୋଗ କଲେ କଣ ହବ? ଚିହ୍ନ ପରିବର୍ତ୍ତନ ହବ। ପ୍ଲସ ଥିଲେ ମାଇନସ, ମାଇନସ ଥିଲେ ପ୍ଲସ, ମାଇନସ ଥିଲେ ପ୍ଲସ। ତାହେଲେ 3x ରୁ 3x ଗଲେ କେତେ? 0। ତାହେଲେ ମାଇନସ 3y ରୁ ପ୍ଲସ 2y ହେଲେ କେତେ ନା ମାଇନସ 3y plus 2y, ଏଠି ରହିଲା କଣ? Minus 9 plus 10 equal to 0। Implies that minus 3y ରେ ପ୍ଲସ 2y ହେଲା କଣ ନା minus y, minus 9 plus 10 equal to କଣ ନା plus 1 equal to 0। Implies that minus y equal to minus 1। ଇଏ କଣ ହେଲା ପିଲେ? ପ୍ଲସ 1 ଥିଲା, ଡାହାଣ ପଟକୁ ଗଲେ କଣ ହେଲା? ମାଇନସ 1 ହେଲା। ପ୍ଲସ 1 ଥିଲା, ସେପଟକୁ ଗଲେ କଣ ହେଲା? ମାଇନସ 1। ତାହେଲେ implies that y equal to 1। କାହିଁକି? ଦି ପଟୁ ମାଇନସ ମୁଁ ଅପସାରଣ କରିଦେଲି। ବୁଝିହେଲା ନା ବୁଝିପାରିଲନି? କ୍ଲିୟର ନା କଣ ଡାଉଟ ଅଛି? ଦିଟା କି y କଣ କରିଦେଲି, ନହେଲେ କଣ ହବ ଏଇଟା ନା ମାଇନସ 1 ବାଇ ମାଇନସ 1। ତାହେଲେ କଣ ହେଲା? ମାଇନସ 1 ମାଇନସ 1 କଟିଗଲା, ରହିଲା କଣ? 1। କ୍ଲିୟର ନା କଣ ଡାଉଟ ଅଛି? କ୍ଲିୟର ତ? ତାପରେ କଣ କରିବ ନା y ର ମୂଲ୍ୟ ସମୀକରଣ 1 ରେ ପକା କି 2 ରେ ପକା, ଯୋଉଥିରେ ପକଉଛ ଆନ୍ସର ବାହାରି ପଡିବ। ସମୀକରଣ 1 ରେ ପ୍ରୟୋଗ କଲେ, ତାହେଲେ ସମୀକରଣ 1 କିଏ ସେ? X minus y minus 3 equal to 0। Implies that x minus y ଜାଗାରେ କେତେ ପକେଇବ ପିଲେ? 1। ତାହେଲେ 1 minus 3 equal to 0। Implies that x minus 1 minus 3 କେତେ କିରେ? Minus 4 equal to 0। ତାହେଲେ x equal to କେତେ? 4। ଏପଟା ମାଇନସ ଅଛି, ସେପଟକୁ ଗଲେ କଣ ହେଲା? ପ୍ଲସ 4 ହେଲା। ତାହେଲେ ବ୍ରାକେଟ କରିଦବ, ବନ୍ଧନୀ କରିଦବ, x y। ତାହେଲେ x ହେଲା କଣ? 4।
Y ହେଲା 1। ବୁଝିହେଲା ନା ବୁଝିପାରିଲନି? କ୍ଲିୟର ନା କଣ ଡାଉଟ ଅଛି? ଆଉ ଥରେ ବୁଝେଇଦେବି। ତାହେଲେ ପ୍ରଥମେ ଦେଖ କଣ ଦେଇଛି, କୋଶ୍ଚିନ୍ ଦେଇଛି କଣ? ଅପସାରଣ ପ୍ରଣାଳୀରେ ଏକ୍ସ ୱାଇ ର ମୂଲ୍ୟ ନିରୂପଣ କର। ଅପସାରଣ ପ୍ରଣାଳୀରେ ଏକ୍ସ ୱାଇ ର ମୂଲ୍ୟ ନିରୂପଣ କର। ତାହେଲେ କୋଶ୍ଚିନ୍ ଆମକୁ ଦେଲା କଣ ନା x minus y minus 3 equal to 0, ଏଇଟା ହେଲା ସମୀକରଣ 1। 2 3x minus 2y minus 10 equal to 0 ସମୀକରଣ 2। ସେ କହିଲା କଣ, ଏଇ କୋଶ୍ଚିନ୍ କି ଅପସାରଣ ପଦ୍ଧତିରେ ତମେ କଣ ଏକ୍ସ ୱାଇ ର ମୂଲ୍ୟ ନିରୂପଣ କରିବାକୁ ହେଲା। ତାହେଲେ ଦେଖ, ମୁଁ ଏଇଟା ସମୀକରଣ 1 ଆଉ ସମୀକରଣ 2 କାହାକୁ ଅପସାରଣ କରିବି? ଏକ୍ସ କିମ୍ବା ୱାଇ କି, ଏକ୍ସ କିମ୍ବା ୱାଇ କି। ଏଠି ମୁଁ କଣ କରୁଛି? ଏକ୍ସ କୁ ଅପସାରଣ କରୁଛି, ଏକ୍ସ କୁ କାଟୁଛି। ଅପସାରଣ ଅର୍ଥ କାଟିଦବା। ବୁଝିହେଲା ନା ବୁଝିପାରିଲନି? ତାହେଲେ ଏକ୍ସ କୁ ଯଦି କାଟିବି, ତାହେଲେ ଏକ୍ସ କୁ ସମାନ କରିବି। ତାହେଲେ ମୁଁ ସମୀକରଣ 1 ରେ କେତେ ଗୁଣିଲି? 3। 3 ଗୁଣିଲେ, 3 କି ଏକ୍ସ ରେ ଗୁଣିଲେ କଣ ହେଲା? 3x। 3 କି ୱାଇ ରେ ଗୁଣିଲେ, 3 କି ମାଇନସ ୱାଇ ରେ ଗୁଣିଲେ କଣ ହେଲା? ମାଇନସ 3y। 3 କି ମାଇନସ 3 ରେ ଗୁଣିଲେ ମାଇନସ 9 ଇକ୍ୱାଲ ଟୁ 0। ବୁଝିହେଲା ନା ବୁଝିପାରିଲନି? ତାପରେ ଦେଖ, ସମୀକରଣ 2 ରେ କେତେ ଗୁଣିବି? 1। କାହିଁକି? ଏଠି 3x ଅଛି ଅଲରେଡି। ତାହେଲେ 1 ଗୁଣିଲେ କଣ ହେଲା? 3x। 1 କୁ 2y ରେ ଗୁଣିଲେ ମାଇନସ 2y, 1 କୁ ମାଇନସ 10 ଗୁଣିଲେ ମାଇନସ 10 ଇକ୍ୱାଲ ଟୁ 0। ତାହେଲେ ପିଲେ, ଏଠି ଦେଖ କଣ ହେଲା? 3x କୁ 3x କଟିଗଲା। କାହିଁକି? ଏଠି କଣ କଲ? ବିୟୋଗ କଲେ କଣ ହେଲା? ଚିହ୍ନ ପରିବର୍ତ୍ତନ ହେଲା। ପ୍ଲସ ଥିଲେ ମାଇନସ, ମାଇନସ ଥିଲେ ପ୍ଲସ, ମାଇନସ ଥିଲେ ପ୍ଲସ। ମାଇନସ ବିୟୋଗ କଲା ବେଳେ କଣ ହବ? ଚିହ୍ନ ପରିବର୍ତ୍ତନ ହଉଛି। ବୁଝିହେଲା? ତାହେଲେ ଦେଖ, ଏଠି 3x କୁ 3x cancel ହେଇଗଲା। ଆଉ ରହିଲା କଣ? ମାଇନସ 3y plus 2y। ତାହେଲେ ମାଇନସ 3y plus 2y ହେଲା କେତେ? ମାଇନସ 3y ରୁ ପ୍ଲସ 2y ଗଲେ କଣ ହେଲା ନା ମାଇନସ y। ତାହେଲେ ମାଇନସ 9 ରୁ ପ୍ଲସ 10 ହେଲା କଣ? ପ୍ଲସ 1 ଇକ୍ୱାଲ ଟୁ 0। ତାହେଲେ ପ୍ଲସ 1 ଟା ଡାହାଣ ପଟକୁ ଗଲେ କଣ ହେଇଯିବ? ମାଇନସ 1। ତାହେଲେ minus y equal to minus 1, y equal to minus 1 by minus 1 equal to କେତେ? 1। ତାହେଲେ y ର ମୂଲ୍ୟ ସମୀକରଣ କୋଉଥିରେ ପକାଇବ? 1 ରେ ପକା କି 2 ରେ ପକା, ଯୋଉଥିରେ ପକଉଛ ପକା, ଆନ୍ସର ବାହାରି ପଡିବ। ତାହେଲେ ଦେଖ, y ର ମୂଲ୍ୟ ସମୀକରଣ 1 ରେ ପ୍ରୟୋଗ କଲେ କଣ ହଉଛି? ସମୀକରଣ 1 କିଏ ସେ ନା x minus y minus 3 equal to 0 ଲେଖିଦେଲି। ତାହେଲେ ଏଇ y ଜାଗାରେ କେତେ ପକେଇବି ପିଲେ? 1 ବାହାରିଛି, 1 ପକେଇଲି। ତାହେଲେ x minus 1 minus 3 equal to 0। ତାହେଲେ ମାଇନସ 1 ମାଇନସ 3 ହେଲା କେତେ? ମାଇନସ 4। ତାହେଲେ ଏପଟେ ବାଁ ପଟେ ମାଇନସ 4 ଅଛି, ସେପଟକୁ ଗଲେ କଣ ହେଲା? ପ୍ଲସ 4। ତାହେଲେ y equal to 4 କୋଠରୀ କରିଦବ। X ହେଲା 4, y equal to 1। ବୁଝିପାରିଲ ନା ବୁଝିପାରିଲନି? କ୍ଲିୟର ତ ନା କଣଟା? ଥାର୍ଡ କ୍ୱେଶ୍ଚିନ୍ କଣ ଦେଲା ନା ବଜ୍ରଗୁଣନ ପ୍ରଣାଳୀରେ ଏକ୍ସ ୱାଇ ର ମୂଲ୍ୟ ନିରୂପଣ କର। କୋଉଥିରେ ବାହାର କରିବ? ବଜ୍ରଗୁଣନ ପ୍ରଣାଳୀରେ। ପିଲେ, ସେଠି କଣ କରୁଥିଲ? ଅପସାରଣରେ କଣ କରୁଥିଲ? ଏକ୍ସ ୱାଇ ଡିଲିଟ କରୁଥିଲ। ପ୍ରତିକଳ୍ପନରେ କଣ କଲ? ୱାଇ ର ମୂଲ୍ୟ ଆଣିକି ସମୀକରଣ 2 ରେ ପ୍ରୟୋଗ କଲ। 2 ରୁ ପୁଣି କଣ କଲ? 1 ରେ ପ୍ରୟୋଗ କରିଲ, ଆନ୍ସର ବାହାରି ପଡିଲା। ବୁଝିହେଲା? ଏଠି ପିଲେ କଣ କହିଲା? ବଜ୍ରଗୁଣନ। ବଜ୍ରଗୁଣନ ମାନେ କଣ ନା ୟାର ଲବକୁ ୟା ହରରେ ଗୁଣିବ, ୟା ହରକୁ ତା ଲବରେ ଗୁଣିବ। ତାହେଲେ ଦେଖ ପିଲେ, ଏଠାରେ କଣ ସମୀକରଣ 1 ରେ କଣ ଅଛି? ତମେ ସାଧାରଣ ସମୀକରଣଟା ଜାଣିଛ କଣ ନା a1x plus b1y plus c1 equal to 0, a2x plus b2y plus c2 equal to 0। ଏଇଟା ସମୀକରଣ 1, ଏଇଟା ସମୀକରଣ 2। ସାଧାରଣ ସମୀକରଣ ହେଲା a1x plus b1y plus c1 equal to 0, a2x plus b2y plus c2 equal to 0। ତାହେଲେ ଏଇ ଅନୁସାରେ a1, b1, c1 ବାହାର କରିପାରିବ ନା ନାହିଁ? ତାହେଲେ ଦେଖ ମୁଁ କଣ କରୁଛି ଏଠାରେ। a1 କେତେ ପିଲେ? 1। b1 କେତେ? 2। ପିଲେ କଣ x ର ସହଗ ହେଲା a1, y ର ସହଗ ହେଲା b1, c1 ହେଲା ଧ୍ରୁବକ ରାଶି। ତାହେଲେ c1 equal to 1। ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖ, ସେମିତି a2, x ର ସହଗ ହେଲା a2, ସମୀକରଣ 2 ର x ର ସହଗ ହେଲା a2। ତାହେଲେ କେତେ ହେଲା? 2। B2 ହେଲା କଣ? ମାଇନସ 3। C2 ହେଲା କଣ? ମାଇନସ 12। ପିଲା, ଆମେ ବଜ୍ର ଗୁଣନ କରିବା। କଣ କରିବା? ବଜ୍ର ଗୁଣନ କରିବା। କାହାର ମୂଲ୍ୟ ବାହାର କରିବା? ପ୍ରଥମେ ବାହାର କରିବା କଣ? X ର ମୂଲ୍ୟ। ତାହେଲେ ପିଲା ଦେଖ, x ର ମୂଲ୍ୟ ବାହାର କରିବା ମାନେ x ର ଯୋଉ ସହଗକୁ ଆମେ କଣ କରିବା? ଲୁଚେଇ ଦବା। X ର ସହଗକୁ ଲୁଚେଇ ଦବା। ତାହେଲେ ତମକୁ କଣ କହିଛି? ୟା ଲବକୁ ୟା ହର, ୟା ଲବକୁ ୟା ହର। ତାହେଲେ 4, ବଜ୍ର ଗୁଣନ 4 ରେ ଗୁଣିବା, ବଜ୍ର ଗୁଣନ। ତାହେଲେ କଣ ହେଲା ପିଲେ? B1 C2 minus B2 C1। ବୁଝିହେଲା ନା ବୁଝିପାରିଲନି? ତାହେଲେ x ର ଫର୍ମୁଲା କଣ? X ଟାକୁ ମୁଁ ଲୁଚେଇ ଦେଲି, ଏଇଟା କଣ କଲି? 4 ରେ ଗୁଣିଲି। ତାହେଲେ B1 C2 ଗୁଣିଲି, ମାଇନସ କଣ ଦେଖ କେମିତି ହଉଛି, ୟା ଦେହରେ ଏଇଟା ଗୁଣିଲ, ମାଇନସ ୟା ଦେହରେ ଏଇଟା ଗୁଣିଲ। ତାହେଲେ ଏଇଟା କଣ ହେଲା ପିଲେ? 4 ପ୍ରକ୍ରିୟା ହେଲା। ଓଡିଆରେ କଣ ହେଲା? 4 ପ୍ରକ୍ରିୟା। ତାହେଲେ କଣ? B1 C2 minus B2 C1। ପିଲେ, ଏଇଟା ହେଲା କଣ? ଉପର ଲବଟା ବାହାର କଲ, ଧ୍ରୁବକ ରାଶିର ପୁଣି କଣ କରିବ? ଏ ଧ୍ରୁବକ ରାଶି କି ଲୁଚେଇ ଦବ। ତାହେଲେ କଣ ହେଲା ପିଲେ?
A1 B2 minus A2 B1। ସେଇ 4 ରେ କଣ ହେଲା? A1 B2 minus A2 B1। ତାହେଲେ A1 B2 minus A2 B1। ତାହେଲେ x ର ଫର୍ମୁଲା ବୁଝିପାରିଲ? X ର ଫର୍ମୁଲା କଣ ହେଲା ପିଲେ? ନା B1 C2 minus B2 C1 by A1 B2 minus A2 B1। ତାହେଲେ ପିଲେ, ଏଇ ମୂଲ୍ୟ ୟା ଦେହରେ ପକେଇ ପାରିବ କି ନାହିଁ? ତାହେଲେ ଏ B1 ର ମୂଲ୍ୟ କେତେ? 2। C2 ର ମୂଲ୍ୟ କେତେ? -12। କ୍ଲିୟର ନା କଣ ଡାଉଟ ଅଛି? କ୍ଲିୟର ନା କଣ ଡାଉଟ ଅଛି? ମାଇନସ B2 ପିଲେ କେତେ? -3। C1 କେତେ? 1। ବାଇ A1 କେତେ? 1। B2 କେତେ? -3। ମାଇନସ A2 କେତେ? B1 କେତେ? ବୁଝିହେଲା ନା ବୁଝିପାରିଲନି? ତାହେଲେ ଗୁଣି ଦିଅ। ତାହେଲେ 2 କୁ -12 ରେ ଗୁଣିଲେ କେତେ କିରେ ପିଲେ? କେତେ? -24। ମାଇନସ ମାଇନସ ପ୍ଲସ। 3 କି 1 ରେ ଗୁଣିଲେ 3। ବାଇ ଦେଖ, 1 କୁ -3 ରେ ଗୁଣିଲେ କେତେ? 1 କୁ -3 ରେ ଗୁଣିଲେ କେତେ? -3। ତାହେଲେ ମାଇନସ 2 କି 2 ରେ ଗୁଣିଲେ କେତେ? -4। ତାହେଲେ -24 ପ୍ଲସ 3 ହେଲେ କେତେ? -21। ବାଇ -3 ମାଇନସ 4 ହେଲେ କେତେ? -7। ତାହେଲେ କେତେ ହେଲା? +3। ବୁଝିହେଲା ନା ବୁଝିପାରିଲନି? କ୍ଲିୟର ନା କଣ ଡାଉଟ ଅଛି? ବୁଝିହେଲା ନା ବୁଝିପାରିଲନି? କ୍ଲିୟର ତ ନା କଣ ଡାଉଟ ଅଛି? ତାପରେ ପିଲେ କୁଆଡେ ଯିବା? Y କି। ତାପରେ କୁଆଡେ ଯିବା? Y କି। ତାହେଲେ ଦେଖ, y ର ମୂଲ୍ୟ କଣ ବାହାରୁଛି। Y ର ମୂଲ୍ୟ ଦେଖ, y ଟାକୁ କଣ କରିବ? ଲୁଚେଇ ଦବ। Y ଟାକୁ କଣ କରିଦବ? ଲୁଚେଇ ଦବ। Y ଟାକୁ ଲୁଚେଇଲେ କଣ ରହିଲା ପିଲେ? C1 ଏଠୁ। ତାହେଲେ ଏଇଟା ଏପଟକୁ ଆଣିଦବ। ଆରେ କଣ ଏଇଟା ଏପଟକୁ ଆଣିବ। ତାହେଲେ A1 A2। ତାହେଲେ ସେଇ 4 ରେ ଗୁଣ କଣ ହେଲା? C1 A2 minus C2 A1। ବୁଝିହେଲା ନା ବୁଝିପାରିଲନି? ତାହେଲେ ଏଇଟା ମଝିଟା ଯେତେବେଳେ ଲୁଚେଇଲି, y ର ସହଗଟାକୁ ଲୁଚେଇ ଦେଲି, ତାହେଲେ ଏଇଟାକୁ କଣ କରିବି? ଏପଟକୁ ଆଣିବି। ତାହେଲେ C1 A2 minus C2 A1। ବୁଝିପାରିଲ ନା ବୁଝିପାରିଲନି? 4 ଗୁଣିଲେ ହେଲା C1 A2 minus C2 A1 by ସେଇ ଧ୍ରୁବକ ରାଶି ଲୁଚେଇ ଦେଲେ କଣ ହେଲା ପିଲେ? ଧ୍ରୁବକ ରାଶି ଲୁଚେଇ ଦେଲେ A1 B2 minus A2 B1, A1 B2 minus A2 B1 equal to ଦେଖ, ତାହେଲେ C1 ଜାଗାରେ କେତେ C1 ପକେଇବ? 1। A2 କେତେ? 2। ମାଇନସ C2 କେତେ? -12। A1 କେତେ? 1। ବାଇ A1 କେତେ? 1। B2 କେତେ? -3। ମାଇନସ A2 କେତେ? 2। B1 କେତେ? 2। B1 ହେଲା 2। ତାହେଲେ ଜାଣିପାରିଲ? ସେମିତି ଗୁଣି ଦିଅ। 1 କୁ 2 ରେ ଗୁଣିଲେ କେତେ? 2। ମାଇନସ ମାଇନସ ପ୍ଲସ। 12 କୁ 1 ଗୁଣିଲେ 12। ବାଇ ସେମିତି 1 କୁ -3 ରେ ଗୁଣିଲେ -3। ମାଇନସ 2 କୁ 2 ରେ ଗୁଣିଲେ କେତେ? 4। ତାହେଲେ ଦେଖ ପିଲେ, 2 ହେଲେ 12 କେତେ? ବାଇ -7। ତାହେଲେ ରହିଲା କଣ? ବୁଝିହେଲା ନା ବୁଝିପାରିଲନି? ତାହେଲେ x y ର ମୂଲ୍ୟ ଏଠି କୋଠରୀ କରିଦବ। X y, x ହେଲା କେତେ? 3, y ହେଲା -2। ବୁଝିପାରିଲ ନା ବୁଝିପାରିଲନି? କଣ ଡାଉଟ ଅଛି? ତାହେଲେ x ର ଫର୍ମୁଲା ହେଲା କଣ? B1 C2 minus B2 C1 by A1 B2 minus A2 B1। Y ହେଲା କଣ? C1 A2 minus C2 A1 by A1 B2 minus A2 B1। ବୁଝିହେଲା ନା ବୁଝିପାରିଲନି?